ଇଣ୍ଡିଆକୁ ବଡ଼ ଝଟ୍‌କା, ଆଫଗାନିସ୍ତାନ ସିରିଜ୍‌ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଶିବିରକୁ ଲାଗିଛି ଏକ ଶକ୍ତ ଧକ୍କା। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ସିରିଜରୁ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ବେଙ୍ଗାଲୁରୁ ଏନ୍‌ସିଏରେ ଫିଟନେସ୍ ଟେଷ୍ଟ ପାସ୍ ହେବାର ମାତ୍ର ଗୋଟିଏ ଦିନ ପରେ ସେ ପୁଣିଥରେ ଆହତ ହୋଇଛନ୍ତି। ଜଙ୍ଘ ମାଂସପେଶୀ ଜନିତ ସମସ୍ୟା କାରଣରୁ ସେ ଦଳରୁ ବାହାରି ଯାଇଛନ୍ତି, ଯାହାଫଳରେ ଏବେ ଶେଷ ମୁହୂର୍ତ୍ତରେ ବିସିସିଆଇକୁ ତାଙ୍କର ବିକଳ୍ପ ଖେଳାଳି ଖୋଜିବାକୁ ପଡୁଛି। କେବଳ ହାର୍ଦ୍ଦିକ ନୁହନ୍ତି, ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ରନ୍ ମେସିନ୍ ବିରାଟ କୋହଲି ମଧ୍ୟ ଏହି ସିରିଜରେ ଖେଳୁ ନାହାନ୍ତି। ତେବେ ଆଶ୍ୱାସନାର କଥା ହେଉଛି, ପୂର୍ବତନ ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ହୋଇ ଦଳକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏହି ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜୁନ୍ 13ରୁ ଧର୍ମଶାଳାରେ ଆରମ୍ଭ ହେବାକୁ ଯାଉଛି। ବାକି ଦୁଇଟି ମ୍ୟାଚ୍ ଯଥାକ୍ରମେ ଲକ୍ଷ୍ନୌ ଏବଂ ଚେନ୍ନାଇରେ ଖେଳାଯିବ। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ଏବଂ ବିରାଟଙ୍କ ବିନା ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା।